ଆପଣମାନଙ୍କ ମନରେ ବି ବେଳେବେଳେ ଆସୁଥିବ ଯେ ମୁଁ କେମିତି ଟିକେ ବଡ଼ ଲୋକ ହେବି, ଭଲ ଷ୍ଟାଟସ୍ ମେଣ୍ଟେନ୍ କରି ଚଳିବି, ମୁଁ କିଛି ଟଙ୍କା କେମିତି ରୋଜଗାର କରିବି। ତାହେଲେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିଯିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆଗକୁ ଯଦି ମୋର ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେଖନ୍ତୁ, ବଡ଼ ହେବାର ସ୍ୱପ୍ନ ଦେଖିବା କିଛି ଖରାପ କଥା ନୁହଁ, ସ୍ୱପ୍ନକୁ ପୂରଣ କରିବା ମଧ୍ୟ କିଛି ଖରାପ କଥା ନୁହଁ। କିନ୍ତୁ ସ୍ୱପ୍ନ ପୂରଣ କରିବାକୁ ଯାଇକି ଆମେ ଖରାପ ଦିଗକୁ ଗତି କରିବା ବା ଖରାପ କାମକୁ ଆମେ ଅନୁକରଣ କରିବାଟା ସମ୍ପୂର୍ଣ୍ଣ ଭାବରେ ଖରାପ। ତାହେଲେ ଆମେ ବଡ଼ ମଣିଷ ହେବା କେମିତି? ଏଥିପାଇଁ ଆମେ କ'ଣ କ'ଣ କରିବାକୁ ହେବ? ଦେଖନ୍ତୁ, ଯେଉଁମାନେ ବି ବଡ଼ ମଣିଷ ହେଇଛନ୍ତି ନା, ସମସ୍ତେ ଜିରୋରୁ ହିଁ ହିରୋ ହେଇଥାନ୍ତି। ସମସ୍ତେ ପ୍ରଥମ ତଳ ସିଡ଼ିରୁ ହିଁ ଚଢ଼ି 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 ଉପରକୁ ଯାଇଥାନ୍ତି। ତ ଆପଣ ଯଦି ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ସମାଜରେ ଗୋଟେ ଭଲରେ ଚାରିଜଣଙ୍କ ରଖିବାକୁ ଚାହୁଁଛନ୍ତି, ପରିବାରକୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ନିଜେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟି କଥା ମନେ ରଖନ୍ତୁ। ଏଇ ପାଞ୍ଚଟି କଥା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ, ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ ଆଉ ଦୁନିଆ ଆଗରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ନିଶ୍ଚିତ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିବେ। ତାହେଲେ ପ୍ରଥମଟି ହେଉଛି କ'ଣ ନା ଧୈର୍ଯ୍ୟ। ଦ୍ୱିତୀୟଟି ହେଉଛି ଆତ୍ମବିଶ୍ୱାସ। ତୃତୀୟଟି ହେଉଛି ଜିଦ୍। ଚତୁର୍ଥଟି ହେଉଛି ଯେ କୌଣସି କାମକୁ ଛୋଟ ଯେମିତି ଭାବିବେ ନାହିଁ ଆପଣ। ପଞ୍ଚମଟି ହେଉଛି କିଏ ବଢ଼ିଯିବାର ଦେଖି, କେଉଁ ଲୋକ ଧନୀ ହେଇଯିବାର ଦେଖି, ସେ ଏମିତି କରୁଛି, ସେ ଏମିତି କଲେ ମୁଁ ବି ଏମିତି କରିବି, ବଡ଼ ହେଇଯିବି, ସେ କଥା କେବେ ଭାବିବେ ନାହିଁ। ସେ କଥା କେବେ ମନରେ ରଖିବେ ନାହିଁ ଯେ ସିଏ ଏମିତି କରି ବଡ଼ ହେଲା ମାନେ ମୁଁ ମଧ୍ୟ ସେମିତି କରି ବଡ଼ ଲୋକ ହେବି ବୋଲି। କାହିଁକିନା ଦେଖନ୍ତୁ, ଆପଣ ଯଦି ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ନଥିବ ନା, ଆପଣ ଯେକୌଣସି ଗୋଟେ କାମ ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ ନାଇଁ ହେଲାନି, ଭଲ ଲାଗିଲାନି, ପୁଣି ବନ୍ଦ କରିଦେବେ। ପୁଣି ଗୋଟେ କାମ ଆରମ୍ଭ କରିବେ, ନାଇଁ ଏଇଟା ଭଲ ଲାଗିଲାନି, ବନ୍ଦ କରିଦେବେ। ପୁଣି ଗୋଟେ ଜାଗାରେ ଚାକିରି କରିବେ, କିଛି କାମ କରିବେ, ନାଇଁ ଏଇଟା ଭଲ ଲାଗିଲାନି, ବନ୍ଦ କରିଦେବେ। ଆପଣ ଧୈର୍ଯ୍ୟ ନାହିଁ, ଆପଣ ଆଗକୁ ଯାଇପାରିବେ ନାହିଁ। ଧୈର୍ଯ୍ୟ ପରେ ଆସିଲା କ'ଣ ନା ଆତ୍ମବିଶ୍ୱାସ। ଆପଣଙ୍କ ପାଖରେ ଯଦି ଆତ୍ମବିଶ୍ୱାସ ନାହିଁ ଯେ ମୁଁ ଏ କାମକୁ କରିପାରିବି, ତାହେଲେ ଆପଣଙ୍କ ପାଖରେ ଯେତେ ଧୈର୍ଯ୍ୟ ଥାନ୍ତୁ, ଆତ୍ମବିଶ୍ୱାସ ଯଦି ନାହିଁ, ଆପଣ କରିପାରିବେ ନାହିଁ। ତୃତୀୟଟି ହେଉଛି କ'ଣ ନା ଆପଣ କେବେ ଜିଦ୍ରୁ ଓହରିବେ ନାହିଁ। ଆପଣ ଯଦି ମୁଣ୍ଡରେ ପଶିଛି ଯେ ମୁଁ ଏଇ କାମ କରିବି, ଏ କାମ ଦ୍ୱାରା ମୁଁ ନିଶ୍ଚିତ ଭାବରେ ଟଙ୍କା ରୋଜଗାର କରିପାରିବି, ମୁଁ ନିଜେ ଖୁସିରେ ରହିବା ସହିତ ମୋ ପରିବାରକୁ ଖୁସି ରଖିପାରିବି, ତାହେଲେ ଆପଣ ସେଇ କାମଟି ଜିଦ୍ର ସହିତ କରନ୍ତୁ। ଆଉ ଦେଖିବେ, ଜିଦ୍ର ସହିତ ଆପଣ ମନରେ ଧୈର୍ଯ୍ୟ ରଖି, ଆତ୍ମବିଶ୍ୱାସ ରଖି ଯଦି ଜିଦ୍ର ସହିତ କୌଣସି କାମ କରୁଛନ୍ତି ନା, ସଚୋଟର ସହିତ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିପାରିବେ। ଚତୁର୍ଥଟି ହେଉଛି କ'ଣ? କୌଣସି କାମକୁ ଛୋଟ ନ ଭାବିବା। ଦେଖନ୍ତୁ, ଯେଉଁମାନେ ବି ବର୍ତ୍ତମାନ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ପରିଚୟ ସୃଷ୍ଟି କରୁଛନ୍ତି ପୃଥିବୀରେ, ଓଡ଼ିଶାରେ କିମ୍ବା ଏ ଭାରତରେ ବର୍ଷରେ, ସମସ୍ତେ ତଳ ପାହାଚରୁ ହିଁ ଉପରକୁ ଉଠି ଯାଇଥାନ୍ତି। ସମସ୍ତଙ୍କର କିଛି ଛୋଟ ନା ଛୋଟ ଛୋଟ ମୋଟ ବ୍ୟବସାୟ କିମ୍ବା ଛୋଟ ମୋଟ ଚାକିରିରୁ ସେମାନେ ପ୍ରମୋସନ୍ ହୋଇକି ତାଙ୍କୁ ଉନ୍ନତି ହେଇକି ଯାଇଥାନ୍ତି, ସେମାନେ ବଡ଼ ଲୋକ ହେଇଥାନ୍ତି। କେହି ବି ହଠାତ୍ ସାଙ୍ଗେ ସାଙ୍ଗେ ଜନ୍ମ ହେଲେ ବଡ଼ ହେଲେ, ସେମିତି କେହି ବି ହେଇନାହାନ୍ତି କି ହେଇପାରିବେ ନାହିଁ ମଧ୍ୟ। ତ ଚେଷ୍ଟା କରନ୍ତୁ, ଆପଣଙ୍କୁ ଯେକୌଣସି କାମ ମିଳୁଛି ନା କାହିଁକି, ଯେକୌଣସି କାମ ଆପଣ ମନ କାନ ଧ୍ୟାନ ଦେଇକରି ସେ କର୍ମ କରନ୍ତୁ। ସେ କାମକୁ ଭାବନ୍ତୁ ଯେ ଏଇଟା ହିଁ ମୋର ମାସକୁ ଲକ୍ଷେ ଟଙ୍କାର ରୋଜଗାର କରିବାର ପନ୍ଥା। ଆପଣଙ୍କୁ 2000 ମିଳୁ, ସେଥିରେ କିଛି କଥା ନାହିଁ। ଦେଖିବେ, ସେଇ 2000 ବଢ଼ି ବଢ଼ି ସତୁ ସତ ମାସକୁ ଆପଣ ଲକ୍ଷ ନିଶ୍ଚିତ ରୋଜଗାର କରିପାରିବେ। ପଞ୍ଚମଟି ହେଉଛି କ'ଣ ନା କିଏ କ'ଣ କରୁଛି ସେଟା ଦେଖିକି ଆପଣ ଅନୁକରଣ କରିବେ ନାହିଁ।
କାହିଁକିନା ଆମମାନଙ୍କ ଭିତରେ ଏମିତି ବହୁତ ଲୋକ ଅଛନ୍ତି ଯେ ପଡ଼ିଶା ଘର ଲୋକ ସିଏ ତ ଧନୀ ହେଇଗଲେ, ସିଏ କାମ କରିକି କେମିତି ଧନୀ ହେଇଗଲେ, ମୋ ସାଙ୍ଗଟା ସେ ଏମିତି ହେଇକି ବହୁତ ବଡ଼ ଧନୀ ହେଇଗଲା, ପଇସା ଏଇ ବାଟରେ ଯାଇକି ବହୁତ ବଡ଼ ଧନୀ ହେଲା, ସେତେ ଟଙ୍କା ରୋଜଗାର କଲା, ତାଙ୍କ ସମସ୍ତେ ଭଲ ଅଛନ୍ତି, ମୋର ଭାଇ ଏମିତି ହେଲା, ମୋର ସାଙ୍ଗ ଏମିତି ହେଲା, ଏମିତି ଭାବିକି ଆପଣ ଯଦି କହିବେ ଯେ ମୁଁ ବି ଏଇ ବାଟରେ ଯାଇକିରି ମୁଁ ଧନୀ ହେଇଯିବି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ନିଶ୍ଚିତ ଭାବରେ ଖାଲରେ ପଡ଼ିବେ ହିଁ ପଡ଼ିବେ। କାହିଁକିନା ଭଗବାନ କାହାକୁ କାହା କର୍ମରେ କ'ଣ ଦେଇଛନ୍ତି କେହି ଜାଣିନାହାନ୍ତି। ସେ କହୁଛନ୍ତି ଯେ ତୁମକୁ ଯାହା ମିଳୁଛି ସେତିକିରେ ଖୁସିରେ ରୁହ, ଆଉ ଯେତିକିଟା ରୋଜଗାର ହେଉଛି ନା ସେତିକିରେ ଚଳିବାକୁ ଚେଷ୍ଟା କର। ତା ମାନେ ନୁହଁ ଯେ ରାମବାବୁ ଆମ ଓଡ଼ିଶାରେ ଧନ୍ୟ, ରାମବାବୁ ଥିବେ ଜଣେ, ଶ୍ୟାମବାବୁ ଥିବେ, ରାମବାବୁ ଯଦି ଲକ୍ଷେ ଟଙ୍କା ରୋଜଗାର କରିବେ, ଶ୍ୟାମବାବୁ ବି ଲକ୍ଷେ ଟଙ୍କା ରୋଜଗାର କରିବେ ମାସିକ, ସେଇଟା କେବେ ହେଇପାରିବ ନାହିଁ। ତେଣୁ ମନରେ କେବେ ରଖିବେ ନାହିଁ ଯେ ସେ ଲୋକ ଯଦି ଲକ୍ଷେ ଟଙ୍କା ରୋଜଗାର କରୁଛି ମୁଁ ବି ସେ କାମ କରି ଲକ୍ଷେ ଟଙ୍କା ରୋଜଗାର କରିପାରିବି, ସେଇଆ ଭାବିବେ ନାହିଁ। ଆପଣ ଯେଉଁ କାମ କରୁଛନ୍ତି ସେ କାମ ମନ ଧ୍ୟାନ ଦେଇକି କରନ୍ତୁ। ମନ ମାନେ ଧ୍ୟାନ ଦେଇକି କଲେ କ'ଣ ହେବ ନା, ହୁଏତ ଯଦି ଆପଣ ପଡ଼ିଶା ଲୋକ କିମ୍ବା ଆପଣଙ୍କ ଭାଇ କିମ୍ବା ଆପଣଙ୍କ ସାଙ୍ଗ କିମ୍ବା ଯେକୌଣସି ଆପଣ ଯାହାକୁ ବି ଭାବୁଛନ୍ତି ସେ କମ୍ପିଟିଟର, ତାଠୁ ଆପଣ ଅଧିକ ପଇସା କମେଇ ପାରିବେନି ବୋଲି ମାନେ କ'ଣ ଅଛି? ସେ ଧରି ନିଅନ୍ତୁ ମାସିକ ରୋଜଗାର ତାଙ୍କର ଲକ୍ଷେ ଟଙ୍କା, 50,000 ଟଙ୍କା କିମ୍ବା 20,000 ଟଙ୍କା ଅଛି, ଆପଣଙ୍କର ବି ହେଇପାରେ, ଆପଣଙ୍କର 2 ଲକ୍ଷ ହେଇପାରେ, 10,000 ଟଙ୍କା ହେଇପାରେ, 40,000 ଟଙ୍କା ହେଇପାରେ, 10,000 ବି ହେଇପାରେ। କାହାକୁ କମ୍ପିଟିଟର ଭାବିକି ଆପଣ ଯଦି କାମ କରିବେ, ସ୍ୱପ୍ନକୁ ସାକାର କରିବା ପାଇଁ ଯିବେ, ହେଇପାରିବ ନାହିଁ। ସବୁବେଳେ ଭାବିବେ ଯେ ମୁଁ କ'ଣ କରିପାରିବି, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କରିପାରିବି, ଭଗବାନ ମୋତେ ଏମିତି କ'ଣ ପାଇଁ କରିଛନ୍ତି ଯେ ମୁଁ ସେ ଜିନିଷଟା କରିପାରିବି। ଦରକାର ପଡ଼ିଲେ ଆପଣ କୌଣସି ହୋଟେଲରେ ଅଇଁଠା ପତ୍ର ବି ଗୋଟଉଛନ୍ତି ନା, ସେ କାମକୁ ଆପଣ କେବେ ଛୋଟ ବୋଲି ଭାବନ୍ତୁ ନାହିଁ। କାରଣ ଲୋକ ଅଛନ୍ତି ଅଇଁଠା ପତ୍ର ଗୋଟେଇ ମଧ୍ୟ ସିଏ ଆଜି ନିଜେ ଗୋଟେ ଗୋଟେ ବଡ଼ ବଡ଼ ହୋଟେଲର ମାଲିକ ହୋଇଛନ୍ତି। ତେଣୁ କେବେ ବି ଛୋଟିଆ କାମ ଭାବିବି କି ମନକୁ ଦୁଃଖ କରିକି ନାଇଁ ମୋ ସ୍ୱପ୍ନ ସାକାର ହେବନି ବୋଲି ଭାବିକି ମାନେ ଅନ୍ୟମାନଙ୍କର ତରକିରେ ମାନେ ଉନ୍ନତିରେ ଅଯଥାରେ ଗୋଟେ ଈର୍ଷା କରିକି ମୁଁ ବି ଏମିତି କରିବି ଭାବିକି କିଛି କାମ କରନ୍ତୁ ନାହିଁ। ସେଇଟା କେବେ ବି ହେଇପାରିବ ନାହିଁ, ଆପଣ କେବେ ବି ସଫଳ ହେଇପାରିବେ ନାହିଁ କି ଆପଣ ସ୍ୱପ୍ନ କେବେ ସାକାର ହେଇପାରିବେ ହିଁ ନାହିଁ। ତେଣୁ ସବୁବେଳେ ଚିନ୍ତା କରନ୍ତୁ, ଭାବନ୍ତୁ ଆଉ ଦୃଢ଼ ବିଶ୍ୱାସ ରଖନ୍ତୁ ମୁଁ କ'ଣ କରିପାରିବି। କେବେ ଭାବନ୍ତୁ ନାହିଁ ଯେ ମୋ କମ୍ପିଟିଟର କ'ଣ କରୁଛି, ସେ ଯାହା କରୁଛି ତାକୁ ଛାଡ଼ି ଦିଅନ୍ତୁ ନା, କାହିଁକି ତେଣୁ ସେ ଯାହା କରୁଛି ଆପଣ ସେୟା କରିପାରିବେ ନାହିଁ। ତେଣୁ ସବୁବେଳେ ନିଜେ କ'ଣ କରିବେ, କ'ଣ କରିପାରିବେ ସେଇଟା ଭାବନ୍ତୁ, ଅନ୍ୟ କାହାକୁ ଦେଖିକି ଅନୁକରଣ କରିକି କରନ୍ତୁ ନାହିଁ। ଆଉ ଯେଉଁ କାମ ବି କରୁଛନ୍ତି ଖୁସି ଖୁସି ମନରେ କରନ୍ତୁ, ମନରେ ଧୈର୍ଯ୍ୟ ରଖନ୍ତୁ। ଆଜି ନହେଲା କାଲି ହେବ ଭାବନ୍ତୁ, କାଲି ନହେଲା ପରଦିନ ହେବ ଭାବନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ ହେଲା। ଆତ୍ମବିଶ୍ୱାସ ସହିତ କେବଳ ଆତ୍ମବିଶ୍ୱାସ ରହିଲେ ତ ହେବନି, ଧୈର୍ଯ୍ୟ ରହିବାର ଅଛି, ଆତ୍ମବିଶ୍ୱାସ ରହିବାର ଅଛି। ନିଜେ ଯେଉଁ କାମ କରୁଛନ୍ତି ସେଇଟାକୁ ଛୋଟ ନ ଭାବିବାର ଅଛି, ଅନ୍ୟମାନଙ୍କର କାମକର ଉନ୍ନତି ଦେଖି ସେଥିରେ ନ ଜଳିବାର ଅଛି, ନିଜ ପାଖରେ ଗୋଟେ ଜିଦ୍ ରଖିବାର ଅଛି। ଏଇ ପାଞ୍ଚଟି ଗୁଣ ଯଦି ଆପଣଙ୍କ ପାଖରେ ରହିଗଲା ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ, ଆପଣଙ୍କୁ କେହି ରଖିପାରିବେ ନାହିଁ। ଦରକାର ପଡ଼ିଲେ ଆପଣ ଯାହାକୁ କମ୍ପିଟିଟର ଭାବୁଥିବେ ନା, ତାଠୁ ଆପଣ ଅଧିକ ରୋଜଗାର କରିକି ଦେଖାଇ ପାରିବେ, ଆଉ ତାଠୁ ବହୁତ ଗୁଣରେ ବଡ଼ ମଣିଷ, ପ୍ରତିଷ୍ଠିତ ମଣିଷ ହେଇକି ଆପଣ ଦେଖାଇ ପାରିବେ ତା ଆଗରେ। ଯଦି ଆପଣ ଭାବୁଛନ୍ତି ଯେ ମୁଁ କାହାକୁ ଗୋଟେ ହରେଇକି ଦେଖିବି ନା, ତାହେଲେ ପ୍ରଥମେ ନିଜଠୁ ନିଜେ ଆଗେ ହାରନ୍ତୁ। ନିଜଠୁ ନିଜେ ହାରନ୍ତୁ କ'ଣ ନା ନିଜ ଗର୍ବକୁ ଛାଡ଼ନ୍ତୁ। ସେ ଏଇଆ କରିଦେଲା ମୁଁ ସେୟା କରିଦେବି, ସେୟା ନୁହଁ। ସିଏ ଏଇଆ କଲା, ସିଏ ଆଜି ଲକ୍ଷେ ଟଙ୍କା, ସେ ଗୋଟେ ଚାକିରି କଲା କିମ୍ବା ବିଜନେସ୍ କରୁଛି, ଲକ୍ଷେ ଟଙ୍କା ଇନକମ୍ କରୁଛି, କରୁ, ମୁଁ ବି କିଛି କୌଣସି ଜାଗାରେ ଚାକିରି କରିବି, ଚେଷ୍ଟା କରିବି, ମୋ କାମକୁ 100% ଦେବା ପାଇଁ ସେ ଚେଷ୍ଟା କରିବି, ସମୟ ଦେବି, ତାକୁ ମୁଁ ନିଜ କାମ ଭାବିକି କାମ କରିବି। ତ ଦେଖିବେ ଭବିଷ୍ୟତରେ ଏମିତି ଆସିବ ଦିନେ, ସେଇ ଲୋକ ଲକ୍ଷେ ଟଙ୍କା ଇନକମ୍ କରୁଥିବେ ମାସକୁ, କିନ୍ତୁ ଆପଣ 3 ଲକ୍ଷ ଟଙ୍କା ଇନକମ୍ କରିବେ। ସେ ଲୋକ 20,000 ଟଙ୍କା ଇନକମ୍ କରୁଥିବେ ମାସକୁ, ଆପଣ କରିବେ 60,000 ଟଙ୍କା ଇନକମ୍। ତେଣୁ କେବେ ବି କାହାକୁ କମ୍ପିଟିଟର ନ ଭାବି ନିଜକୁ ନିଜେ କମ୍ପିଟିଟର ଭାବି, କୌଣସି କାମକୁ ଛୋଟ ନ ଭାବି, ନିଜ ମନରେ ଧୈର୍ଯ୍ୟ ରଖି, ଜିଦ୍ ରଖି, ଆତ୍ମବିଶ୍ୱାସ ରଖି କାମ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ସାକାର ହେବ, ଆପଣ ନିଶ୍ଚିତ ଭାବରେ ବଡ଼ ମଣିଷଟିଏ ହେବେ, ଭଲ ମଣିଷଟିଏ ବି ହେବେ, ଆଉ ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ବି ହେଇପାରିବେ।
ଏବଂ ଆପଣ ନିଜେ ଖୁସିରେ ରହିବା ସହିତ ଆପଣ ପରିବାରକୁ ମଧ୍ୟ ଖୁସି ରଖିପାରିବେ। ଆଉ ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆତ୍ମବିଶ୍ୱାସ ନାହିଁ, ଜିଦ୍ ନାହିଁ, କାମ କରିବାର ଗୋଟେ ଜିଦ୍ ନାହିଁ, ପ୍ରତିଟି କାମକୁ ନାହିଁ, ଏ କାମରେ ଏତିକି ଟଙ୍କା ମିଳିଲା ମୁଁ କରିବିନି କରିକି କହିକି କାମ ଛାଡ଼ିବେ, ଅନ୍ୟମାନଙ୍କର ଉନ୍ନତି ଦେଖି ଆପଣ ଜଳିବେ, ଈର୍ଷା କରିବେ, ତାହେଲେ ଆପଣ ଏମିତି ସବୁବେଳେ ଈର୍ଷା କରି ରହିଯାଉଥିବେ, ଏମିତି ଜଳି ରହିଯାଉଥିବେ। ଆପଣଙ୍କ ପାଖରେ ଆତ୍ମବିଶ୍ୱାସ, ଧୈର୍ଯ୍ୟର ଆଉ ଜିଦ୍ର ଅଭାବ ଥିବାରୁ, ଆପଣଙ୍କ ପାଖରେ ଗୋଟେ ଖୋଲାଖୋଲି କଥା କହିବାକୁ ଗଲେ ଅପ୍ରିୟ ସତ କଥା, ଆପଣଙ୍କ ପାଖରେ ଗୋଟେ ଅଳସ୍ୟପଣ ଥିବାରୁ ଆପଣ କେବେ ଜୀବନରେ ଉନ୍ନତି କରିପାରିବେ ନାହିଁ। ବଡ଼ ଲୋକ ହେବା ଦୂରର କଥା, ଆପଣଙ୍କୁ ଭବିଷ୍ୟତରେ ଗଣ୍ଡେ ଖାଇବାକୁ ମିଳିବ ନାହିଁ। ନା ଆପଣ ଖୁସି ରହିପାରିବେ, ନା ଆପଣଙ୍କ ପରିବାର କେବେ ଖୁସି ରହିପାରିବେ। ତେଣୁ ଅନ୍ୟର ଉନ୍ନତି ଦେଖି କେବେ ଈର୍ଷା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଜିଦ୍ ରଖନ୍ତୁ। ଜିଦ୍କୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ। ଦେଖିବେ, ଆପଣ ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଠିଆ ହେଇପାରିବେ। ଆପଣମାନେ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ଶିକ୍ଷା ନିଶ୍ଚିତ ଭାବେ ମିଳିଥିବ। ଯଦି ଆପଣମାନଙ୍କୁ ମୋର ଏଇ ପାଞ୍ଚଟି କଥାରୁ କିଛି ଶିକ୍ଷା ମିଳିଥାଏ, ତାହେଲେ ମୁଁ ନିଜ ନିଜେ ଧନ୍ୟ ମନେ କରିବି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ରଖିଥାନ୍ତୁ, ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆପଣମାନେ ସମସ୍ତେ ଚେଷ୍ଟା କରି ଗୋଟେ ଭଲ ଭଲ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।